ସମ୍ଭାବ୍ୟ ବାତ୍ୟା ୟସର ମୁକାବିଲା ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଓ ସମୀକ୍ଷା ବୈଠକ ଅନୁଷ୍ଠିତ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଥିବା ବାତ୍ୟା ୟସର ମୁକାବିଲା ନେଇ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ଏବଂ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟା ଆସିବା ପୂର୍ବରୁ ପୂର୍ଣ୍ଣ ପ୍ରସ୍ତୁତି, ବାତ୍ୟା ସମୟରେ ସତର୍କତା, ବାତ୍ୟା ପରେ ବିଭିନ୍ନ ବିଭାଗୀୟ କାର୍ଯ୍ୟପନ୍ଥା ଉପରେ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବା ସହ ଆବଶ୍ୟକୀୟ ପରାମର୍ଶ ଓ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏଥିପାଇଁ ସେ ଜଳମଗ୍ନ ସମ୍ଭାବନା ଥିବା ସମସ୍ତ ଗାଁ, ବାତ୍ୟା ପ୍ରଭାବିତ ହେଉଥିବା ସମସ୍ତ ଅଞ୍ଚଳର କଚ୍ଚା ଓ ଆଜବେଷ୍ଟ ଘରର ସମସ୍ତ ଲୋକଙ୍କୁ 100% ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଦିବ୍ୟାଙ୍ଗ, ପାରାଲିସିସ୍ ରୋଗୀ, ଆସନ୍ନ ପ୍ରସବମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଯଥାଶୀଘ୍ର ତାଲିକା ପ୍ରସ୍ତୁତ ପାଇଁ କହିଥିଲେ। କୋଭିଡ ସଂକ୍ରମିତ ରୋଗୀ ସ୍ଥାନାନ୍ତର ହେବାକୁ ଥିଲେ ସେମାନଙ୍କ ଲାଗି ଉଦ୍ଦିଷ୍ଟ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀକୁ ନେବାକୁ କହିଥିଲେ। ତତ୍ସହ 7 ଦିନ ପାଇଁ ଆବଶ୍ୟକୀୟ ଔଷଧ ମହଜୁଦ, ଆମ୍ବୁଲାନ୍ସ, ଅକ୍ସିଜେନ୍ ସିଲିଣ୍ଡର ପ୍ରସ୍ତୁତ ରଖିବା ସହିତ ବିଡିଓମାନଙ୍କୁ 2000 ଲେଖାଏଁ ମାସ୍କ ପ୍ରଦାନ ପାଇଁ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ଚୁଡ଼ା, ଗୁଡ଼, ଚାଉଳ, ମାଗଣା ରନ୍ଧା ଖାଦ୍ୟ ପ୍ରଭୃତି ବ୍ୟବସ୍ଥା ସହ ଆବଶ୍ୟକୀୟ ରନ୍ଧନ ମହଜୁଦ ରଖିବାକୁ ବୈଠକରେ ସୂଚନା ଦେଇଥିଲେ। ସେହିପରି ସହରାଞ୍ଚଳ ଓ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତତ୍ସହ ବିଦ୍ୟୁତ ବିଭାଗ ଏବଂ ବାତ୍ୟା ପାଇଁ ତିନୋଟି ଓଡ୍ରାଫ ଟିମ୍କୁ ରହିଥିବା ନେଇ ସୂଚନା ଦେଇଥିଲେ। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ପ୍ରଫେସର ଆଇଏଏସ୍ କୁନାଲ ଚୌହାନଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
All the line departments ସାଙ୍ଗେ in detail discussion ହେଇଛି। All line departments ତାଙ୍କର as per the guidelines and as per the directions of SRC office, हम ପ୍ରତ୍ୟେକ department को आज हम review करेंगे। Dry ration stock and fuel and all stock କେତେ ଅଛି, ସେଟା ବି हम detail review ହେଇଛି। From CDM office ରେ ବି हम detail review କରିଛୁ, particularly medicine stock କେତେ ଅଛନ୍ତି, next 7 days ପାଇଁ stock ଅଛନ୍ତି କି ନାହିଁ, critical message medicines stock available ଅଛି, ଏ पूरा हम डिटेल रिव्यू କରିଛି। Then ପାଣି supply, particularly rural area and urban area ରେ भी हम डिटेल रिव्यू କରିଛନ୍ତି। इसमें about 140 multi-purpose cyclone shelters and flood shelters. As per SOP and as per detailed survey, जो हम vulnerable area, vulnerable population को identify करेंगे, तो हर एक BDO already ଗୋଟେ vulnerable analysis କରିକି vulnerable areas and vulnerable population identify କରିକି ରଖିଛି। About 65,000 हम ଏମିତି identify କରିଛି, but it is very specially हम CDMO ସାଙ୍ଗେ हम discuss କରିଛି and special CCC provision भी हम କରୁଛନ୍ତି, जहाँ पे मेडिकल टीम भी ରହିବ, ऑक्सीजन सिलेंडर, नेसेसरी मेडिसिन भी हम ରଖିବ and ସେଥିପାଇଁ special हम emphasize and special care କରୁଛୁ। ऑलरेडी जो होम आइसोलेशन जो पॉजिटिव केस ଅଛନ୍ତି, ସେଥିପାଇଁ हम କରୁଛନ୍ତି। ହଁ, फिजिकल डिस्टेंसिंग ପାଇଁ this time हम ଅଧିକା शेल्टर्स हम आइडेंटिफाई କରିଛି। ଆମ ପାଖରେ ମଲ୍ଟିପର୍ପଜ ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର୍ସ 140 ଅଛି, ବଟ୍ ତା ଛାଡ଼ିକେ another almost 1000 additional buildings हम आइडेंटिफाई କରିଛି, particularly government building जहाँ RCC road ଅଛି, ହଁ, ଭଲ ତ वहाँ पे भी हम we can use them. ଆମ ପାଖରେ ODRAF team and NDRF team ଅଛି, but additional team, three teams of ODRAF and one team of NDRF ଅଛି, but we require additional. आपका medicine stock 7 days में ready है। हाँ, we have collected.
Collected Bhubaneswar ଆସି।